ଅଭିଜ୍ଞ ନେତାଙ୍କୁ ମିଡିଆ ଦାୟିତ୍ୱ। କୋଟେରୀ ମୁକ୍ତ ହେଉଛି କି ବିଜେଡି? ନିର୍ବାଚନରେ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିବା ବିଜେଡି ଭୁଲ ସୁଧାରି ଆଗକୁ ବଢ଼ିବା ପାଇଁ ରଣନୀତି ପ୍ରସ୍ତୁତ କରୁଛି। ରାଜ୍ୟସ୍ତରୀୟ ସବୁ କମିଟିକୁ ବିଜେଡି ସୁପ୍ରିମୋ ଭାଙ୍ଗି ଦେଇଛନ୍ତି। କିଛି ବରିଷ୍ଠ ଓ ଅଭିଜ୍ଞ ନେତାଙ୍କୁ ମିଡିଆ ଚେହେରା ଭାବେ ଆଗକୁ ଅଣାଯାଇଛି। ଅଭିଜ୍ଞ ପ୍ରସନ୍ନ ଆଚାର୍ଯ୍ୟ, ଦେବୀ ମିଶ୍ର, ପ୍ରମିଳା ମଲ୍ଲିକ, ଅରୁଣ ସାହୁ, ପ୍ରତାପ ଦେବ, ପ୍ରତାପ ଜେନା, ରମେଶ ମାଝୀ ଓ ସୁଦାମ ମାର୍ଣ୍ଡିଙ୍କ ଭଳି ନେତାଙ୍କ ଉପରେ ଭରସା କରିଛନ୍ତି ନବୀନ ପଟ୍ଟନାୟକ। ହେଲେ ନିର୍ବାଚନ ସମୟରେ ଏହି ନେତାମାନେ ମିଡିଆ ସାମ୍ନାକୁ ଏତେଟା ଆସୁନଥିଲେ।
ସିନିୟର ଜୁନିୟର ସମସ୍ତଙ୍କୁ ଗୁରୁତ୍ୱ ମିଳେ, ଯିଏ ଯାହା କାମ ନେଇକରି ମିଳେ ଏବଂ କେତେବେଳେ ସ୍ଥାନ କାଳ ପାତ୍ର ନେଇ ସୁପ୍ରିମୋଙ୍କର ଫାଇନାଲ ଡିସିସନ୍ ଏବଂ ଯାହାକୁ ସବୁ ମତ ନେଇକରି ଯେମିତି ଉପଯୋଗ କରିବେ ଦଳକୁ ଆହୁରି ଗତିଶୀଳ କ୍ରିୟାଶୀଳ କରିବା ପାଇଁ ସେ ତାଙ୍କ ନିଷ୍ପତ୍ତି।
ବ୍ୟୁରୋକ୍ରାଟଙ୍କ ପରେ କର୍ପୋରେଟ ଚେହେରା, ସଂତୃପ୍ତଙ୍କ ନିଯୁକ୍ତିକୁ ନେଇ ବଢ଼ିଲା ଚର୍ଚ୍ଚା। ଦଳରେ କମୁଛି କି କାର୍ପଟଦାରଙ୍କ ପ୍ରଭାବ? ଅଭିଯୋଗ ଅନୁସାରେ ଦଳରେ କିଛି ସିନିୟର ନେତାଙ୍କୁ ଉପେକ୍ଷା କରାଯାଇ କୋଟେରୀ ଗ୍ରୁପର ନେତାଙ୍କର କାଟତି ବଢ଼ିଥିଲା। ହେଲେ ଏବେ ଯେଉଁ ତାଲିକା ପ୍ରକାଶ ପାଇଛି, ଏଥିରେ କୋଟେରୀ ଗ୍ରୁପର ପ୍ରଭାବ ଓ ପତିଆରା କମିଛି। ଏପରିକି ସଂତୃପ୍ତ ମିଶ୍ରଙ୍କ ନିଯୁକ୍ତିକୁ ନେଇ ଦଳ ଭିତରେ ଅନେକ ଚର୍ଚ୍ଚା। ରାଜନୀତିରେ ଅଭିଜ୍ଞତା ନଥିବା ବିଜେଡିର କର୍ପୋରେଟ ଚେହେରା ସଂତୃପ୍ତକୁ ନବୀନଙ୍କ ରାଜନୈତିକ ସଚିବ ଭାବେ ନିଯୁକ୍ତ କରାଯାଇଛି। କୁହାଯାଉଛି, ବ୍ୟୁରୋକ୍ରାଟ ପରେ କର୍ପୋରେଟ ଚେହେରାଙ୍କ ଉପରେ ଭରସା କରିଛନ୍ତି ନବୀନ। ଆଗକୁ ସଂଗଠନରେ ବଡ଼ ଧରଣର ଅଦଳ ବଦଳ ହେବାକୁ ଯାଉଛି।
ଦେଖନ୍ତୁ, ଇଏ ରୋଲଟି ବିଜୁ ଜନତା ଦଳ ପାଇଁ ପ୍ରଥମ ଥର ହେଇଛି। ତେଣୁ ଆମେ ରୋଲର ଆଭିମୁଖ୍ୟର ବିଭିନ୍ନ ରୂପରେଖା ଆଗକୁ ଯାଇ ତିଆରି କରିବା। ମେନ୍ କାର୍ଯ୍ୟ ହେଲା ମାନ୍ୟବର ଆମର ପ୍ରେସିଡେଣ୍ଟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ରାଜନୀତିକ କାର୍ଯ୍ୟକ୍ରମ ଦଳକୁ ଆଗକୁ ବଢ଼ାଇବା ପାଇଁ।
ଏଠି ପୁଣି ଥରେ ଆମେ ଦେଖୁଛେ, once again Naveen has ignored political people to and preferred ଆପଣଙ୍କର ଯେଉଁଟା କହିପାରିବା ଯେ ଅଣ ରାଜନୈତିକ ବ୍ୟକ୍ତିଙ୍କୁ ପ୍ରିଫର କରିଛନ୍ତି।
ନିର୍ବାଚନ ପରାଜୟକୁ ନେଇ ଦଳରେ କାରଣ ଖୋଜା ଭିତରେ ଅସନ୍ତୋଷ ତେଜିଲାଣି। ପ୍ରଭାତ ବିଶ୍ୱାଳ, ସମ୍ବିତ ରାଉତରାୟ, ମଙ୍ଗଳା କିଷାନଙ୍କ ଠାରୁ ଆରମ୍ଭ କରି ଯୁବ ନେତା ବିସ୍ଫୋରଣ କଲେଣି। ତେଣୁ ନୂଆ ଦାୟିତ୍ୱ ବଣ୍ଟନ ସୁପ୍ରିମୋଙ୍କ ପାଇଁ ଚ୍ୟାଲେଞ୍ଜ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ଓ ଦୀନବନ୍ଧୁଙ୍କ ସହ ଜ୍ୟୋତି ପ୍ରକାଶ ଦାସ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।